ଏବେ ଆମେ ଗାଡ଼ି ପୂଜା ପାଇଁ ଆସିକି ହନୁମାନ ମନ୍ଦିରରେ ପହଞ୍ଚି ଯାଇଛୁ।
ମଧୁରା ନା ମଧୁରା?
ଏଇଥିପାଇଁ ସକାଳ ପୂଜା ହଉଥିଲା। ନନା କେତେ ଅଛି ଆକ୍ଟିଭା।
ନନା କଣ ଦବ?
ମାଗୁଛ ପ୍ରବଳ ମାଗୁଛି, ହାତ ପଇସା ପକେଇବ କହିବେ। ଥଣ୍ଡା ଆଜି ଆଉ ଥଣ୍ଡା ପିଉଛୁ।
ପକେଇଦେଲି ଝିଅ।
ଟିକେ କ'ଣ ଅନଉଛୁ। ଗାଡ଼ି ପୂଜା ସରିଯାଇଛି, ଆମେ ଏବେ ଘରକୁ ଯିବୁ। ଘରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଖରାରେ ଆସିକି ଆମେ ଆଉ ଭିଡ଼ିଓ ବନେଇ ପାରିନଥିଲୁ, ପୁରା ଖରାରେ ଆସିକି ପୁରା ଥକା ହେଇଯାଇଥିଲା। ଏବେ ଆମେ ଡିନର୍ ବନେଇବୁ। ଡିନର୍ ପାଇଁ ରୁବଲି ଅଟା ଚକଟୁଛି, ରୁଟି ହେବ, ଆଉ ମୁଁ ବନେଇବି ଡାଲମା। ରାତିରେ ମୁଁ ଏବେ ଡିନରରେ ଲାଉଟାକୁ ଡାଲମା ବନେଇବି। ଚାଲନ୍ତୁ, ମୁଗ ମସୁର ଡାଲି ଦେଇକିନା। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଡାଲମା ବନଉଛି। ଚାଲନ୍ତୁ ଡାଲମା ବନେଇବା। ଦେଖନ୍ତୁ, ଡାଲମା ପାଇଁ ମୁଁ ହାଫ୍ ଲାଉ ନେଇଛି, ଗୋଟେ ଛୋଟ ଆଳୁ ନେଇଛି, ମୁଗ ମସୁର ଡାଲି ଆଉ ଗୋଟେ ଟମାଟୋ ନେଇକି ଲୁଣ ହଳଦୀ ପକାଇକିନା ତାକୁ ଫାଷ୍ଟ ଗୋଟେ ପ୍ରେସରରେ ସିଝେଇବି। ଗୋଟେ ସିଟି, ଗୋଟେ ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ତାକୁ ସିଝେଇ ନେବି।
ପ୍ରେସରରେ 2ଟା ସିଟି ଆସିଯାଇଛି। ଏବେ ମୁଁ ପ୍ରେସରଟାକୁ ତଳକୁ ବାହାର କରିନେବି। ଏବେ ଗ୍ୟାସ୍ରେ କଡ଼େଇ ବସେଇକିନା ଡାଲମାଟାକୁ ବଘାରିବି। କଡ଼େଇରେ ମୁଁ ଫାଷ୍ଟ ତେଲ, ପଞ୍ଚଫୁଟଣ, କଟା ପିଆଜ, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇକିନା ମସଲାଟାକୁ କଷିକି ଡାଲମାଟାକୁ ବଘାରି ନେବି। ଡାଲମା ଛୁଙ୍କରେ ରୁବଲି ପୁରା ଛିଙ୍କ ପଳେଇ ଆସୁଛି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତା'ର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। Thank you.